ଜୟ ଶ୍ରୀରାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ଏକ ଖୁବ୍ ସୁନ୍ଦର ଯୋଜନାଟେ ପ୍ରସ୍ତୁତ କରିଛନ୍ତି। ସେ ଯୋଜନାଟା ହେଉଛି LIC Bima ସଖୀ ଯୋଜନା। ଏହି ଯୋଜନା ଅଧୀନରେ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହିତ ନିଜେ ମଧ୍ୟ କର୍ମନିଯୁକ୍ତି ପାଇପାରିବେ। ତେବେ ଏହି ଯୋଜନାଟି ମହିଳାମାନଙ୍କ ପାଇଁ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଲେ, ସେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଜାଣିବା ବର୍ତ୍ତମାନ ପାଇଁ। ତେବେ କେଉଁମାନେ ଆବେଦନ କରିବେ, କିପରି ଆବେଦନ କରିବେ ଏବଂ କେଉଁମାନେ ଏଥିରେ କର୍ମନିଯୁକ୍ତି ପାଇପାରିବେ, ବୟସ ସୀମା କ'ଣ ରହିଛି, ତାହା ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଏଥିରେ ପ୍ରଦାନ କରିଛୁ। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବାକୁ ଚେଷ୍ଟା କରନ୍ତୁ। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ LIC ବୀମା ସଖୀ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଅଧୀନରେ ଚୟନ ହୋଇଥିବା ଦଶମ ପାସ୍ ମହିଳାଙ୍କୁ ମାସିକ 7,000 ଟଙ୍କା ଦରମା ପ୍ରଦାନ ସହିତ ମିଳିବ କମିଶନ। ଏଥିସହ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଦିଆଯିବ ବୀମା ଏଜେଣ୍ଟ ତାଲିମ। ଏହି ଯୋଜନାଟିକୁ ଆବେଦନ କରିବାକୁ ହେଲେ ଆମକୁ 18 ବର୍ଷରୁ ଆରମ୍ଭ କରି 70 ବର୍ଷ ବୟସ୍କ ପର୍ଯ୍ୟନ୍ତ ଯେକୌଣସି ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। LICର ନିକଟସ୍ଥ ଅଫିସିଆଲ ୱେବସାଇଟ୍ରେ ଏହି ଯୋଜନାଟିକୁ ଆବେଦନ ଆମେ କରିପାରିବା। ତେବେ କେଉଁଠାରେ ଆବେଦନ କରିବା? ତ LICର ଅଫିସିଆଲ ୱେବସାଇଟ୍ରେ ହିଁ ଆମେ ଏହାକୁ ଆବେଦନ କରିପାରିବା। ବୟସ ସୀମା 18ରୁ 70 ବର୍ଷ ହେବା ନିହାତି ଆବଶ୍ୟକ ରହିଛି। ଆବେଦନ କରିବା ପାଇଁ ବୟସ ପ୍ରମାଣପତ୍ର ଏବଂ ଆଡ୍ରେସ୍ ପ୍ରୁଫ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍, ଦଶମ ସାର୍ଟିଫିକେଟ୍ ବା ସେଲ୍ଫ ଆଟେଷ୍ଟେଡ୍ କପି ଏକ ଆଟାଚ୍ କରିବାକୁ ପଡ଼ିବ। ଏହିସବୁ ଡକୁମେଣ୍ଟ ଆମେ ନେଇକି LICର ୱେବସାଇଟ୍ରେ ଆମେ ଯାଇକି ଏହାକୁ ଆବେଦନ କରିପାରିବା। ଯେଉଁ କର୍ମଚାରୀମାନେ ବା ଯେଉଁ ହିତାଧିକାରୀମାନେ ଏଥିରେ ଯୋଗ୍ୟତା ପ୍ରାପ୍ତ କରିବେ, ଯୋଜନା ଅଧୀନରେ ଚୟନ ହୋଇଥିବା ପରେ 3 ବର୍ଷ ତାଲିମ ତାଙ୍କୁ ପ୍ରଦାନ କରାଯିବ। କେତେ ବର୍ଷ? 3 ବର୍ଷ ତାଲିମ। ପ୍ରଥମ ବର୍ଷ ତାଙ୍କୁ 7,000 ଟଙ୍କା, ଦ୍ୱିତୀୟ ବର୍ଷ ତାଙ୍କୁ 6,000 ଟଙ୍କା ଏବଂ ତୃତୀୟ ବର୍ଷ ତାଙ୍କୁ 5,000 ଟଙ୍କାର ମାସିକ ଦରମା ଦିଆଯିବ। ପ୍ରତି ବୀମା ସହିତ ମହିଳାମାନଙ୍କୁ କମିଶନ ମଧ୍ୟ ମିଳିବ। ବୀମାର ଟାର୍ଗେଟ ପୂରଣ କଲେ ସେମାନଙ୍କୁ ଦରମା ଏବଂ କମିଶନ ଉଭୟ ମଧ୍ୟ ବୋନସ୍ ଆକାରରେ ଦିଆଯିବ। LIC ବୀମା ସଖୀ ଯୋଜନା ଅଧୀନରେ ଦେଶବ୍ୟାପୀ 2 ଲକ୍ଷ ମହିଳାଙ୍କୁ ଚୟନ କରାଯାଇ ସେମାନଙ୍କୁ LIC agent ତାଲିମ ପ୍ରଦାନ କରାଯିବ। କେତେ ଲକ୍ଷ? 2 ଲକ୍ଷ ହିତାଧିକାରୀ ଏଥିରେ ଯୋଜନାରେ ସାମିଲ ହେବେ। ଯୋଜନାର ପ୍ରଥମ ପର୍ଯ୍ୟାୟରେ 35,000 ମହିଳାଙ୍କୁ ବୀମା ଏଜେଣ୍ଟ ଭାବେ ରୋଜଗାର ପ୍ରଦାନ କରାଯିବ। ତ 2 ଲକ୍ଷଙ୍କୁ ଟ୍ରେନିଂ ଦିଆଯିବ, 35,000 ମହିଳାଙ୍କୁ ବୀମା ଏଜେଣ୍ଟ ଭାବେ ରୋଜଗାର ଦିଆଯିବ। ଏହାପରେ ଆଉ 50,000 ମହିଳାଙ୍କୁ ଯୋଜନା ଅନ୍ତର୍ଗତ ରୋଜଗାର ମଧ୍ୟ ମିଳିବ। ଯେଉଁ ମହିଳା ଓ ବୀମା ସଖୀ ଗ୍ରାଜୁଏଟ୍ ହୋଇଥିବେ, ସେମାନଙ୍କୁ LICରେ ଡେଭଲପମେଣ୍ଟ ଅଫିସରର ଭୂମିକାରେ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ମିଳିବ। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ସେମାନେ ଡେଭଲପମେଣ୍ଟ ଅଫିସରର ଭୂମିକାରେ କାର୍ଯ୍ୟ କରିବେ। କୌଣସି LIC agent ବା କର୍ମଚାରୀଙ୍କ ସମ୍ପର୍କୀୟ ଏ ଯୋଜନା ଆବେଦନ କରିପାରିବେ ନାହିଁ। ଆପଣଙ୍କ ଏରିଆରେ ପୂର୍ବରୁ ବହୁତ LIC କର୍ମଚାରୀମାନେ ଥିବେ, କିନ୍ତୁ ସେଇ LIC କର୍ମଚାରୀମାନଙ୍କର କୌଣସି ଏଜେଣ୍ଟ ବା ତାଙ୍କ ସମ୍ପର୍କ କେହି ବି ଆବେଦନ କରିପାରିବେ ନାହିଁ। LICର କୌଣସି ପୂର୍ବତନ କର୍ମଚାରୀ, ପୂର୍ବ ଏଜେଣ୍ଟ ବା ବର୍ତ୍ତମାନ ଏଜେଣ୍ଟମାନେ ଆବେଦନ ବି ଏହି ଅଧୀନରେ ଖାରଜ କରିଦିଆଯିବ। ତେବେ ଆପଣମାନେ ଜାଣିଥାନ୍ତୁ, ଯିଏ ବର୍ତ୍ତମାନ ପ୍ରେଜେଣ୍ଟ LIC agent ଥିବେ ଏବଂ ଆଗରୁ ମଧ୍ୟ କାମ କରୁଛନ୍ତି, ଏସବୁ ଯେଉଁ ଲୋକମାନେ ରହିଲେ ବା ଯେଉଁ ଏଜେଣ୍ଟମାନେ ରହିଲେ, ତାଙ୍କୁ କୌଣସି ପ୍ରକାରର ଆବେଦନ କରିବା ପାଇଁ ଦିଆଯିବ ନାହିଁ। ଯେଉଁମାନେ ଫ୍ରେଶ୍, ସମ୍ପୂର୍ଣ୍ଣ ଭାବରେ ନୂଆ, 10th pass କରିଥିବେ ଏବଂ ଯେଉଁମାନେ ଗ୍ରାଜୁଏସନ୍ ମଧ୍ୟ ପାସ୍ କରିଥିବେ, ସେଇ ଯେଉଁ ମହିଳାମାନେ ରହିଲେ, ସେମାନେ ହିଁ କେବଳ ଆବେଦନ କରିପାରିବେ ଏବଂ ତାଙ୍କୁ 3 ବର୍ଷ ଟ୍ରେନିଂ ଦିଆଯିବ। 7,000, 5,000 ଏବଂ 3,000 ଟଙ୍କା ତାଙ୍କୁ ମଧ୍ୟ ଷ୍ଟାଇପେଣ୍ଡ ଆକାରରେ ପଇସା ମିଳିବ। ତାପରେ ସେମାନଙ୍କୁ ଏଜେଣ୍ଟ ଆକାରରେ ନିଯୁକ୍ତି ପ୍ରଦାନ କରାଯିବ। ନିହାତି ଭାବରେ ମହିଳାମାନଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ତେବେ ଡେରି ନ କରିକି ଆପଣମାନେ ନିହାତି ଭାବରେ ଏଟାକୁ ଆବେଦନ କରିନିଅନ୍ତୁ, ଗୋଟେ ଗୋଟେ ଏଜେଣ୍ଟ ହୁଅନ୍ତୁ ଏବଂ କିଛି କମିଶନ ଆକାରରେ ମଧ୍ୟ ପଇସା ରୋଜଗାର କରନ୍ତୁ ପାର୍ଟ ଟାଇମ୍ ହିସାବରେ। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। Thank you. Jay Jagannath, Jay Shriram.